ବୋହୂ ର ନିଃସ୍ୱାର୍ଥ ଭକ୍ତି। ଏକ ଶାଶୁ ଓ ବୋହୂ ଥିଲେ। ଶାଶୁ ପ୍ରତିଦିନ ପୂର୍ଣ୍ଣ ଭକ୍ତି ଓ ଭକ୍ତି ସହିତ ଠାକୁରଜୀଙ୍କର ସେବା କରୁଥିଲେ। ଦିନେ ଶରତ ଋତୁରେ ଶାଶୁଙ୍କୁ କୌଣସି କାମ ପାଇଁ ସହରରୁ ବାହାରକୁ ଯିବାକୁ ପଡ଼ିଲା। ଠାକୁରଜୀଙ୍କୁ ନେଇ ବାଟରେ ତାଙ୍କ ସେବା ପୂଜା ନିୟମ ଅନୁଯାୟୀ କରାଯିବ ନାହିଁ। ଶାଶୁ ଭାବିଥିଲେ ଯେ ବର୍ତ୍ତମାନ ବୋହୂକୁ ଠାକୁରଜୀଙ୍କର ସେବା କରିବାକୁ ପଡ଼ିବ। କିନ୍ତୁ ବୋହୂର କୌଣସି ବୁଦ୍ଧି ନାହିଁ ଯେ ଠାକୁରଜୀଙ୍କୁ କିପରି ସେବା କରିବ। ଶାଶୁ ବୋହୂକୁ ଡାକି ଠାକୁରଜୀଙ୍କୁ କିପରି ସେବା କରିବ ସେ ବିଷୟରେ ବୁଝାଇଥିଲେ। ଠାକୁରଜୀଙ୍କୁ କିପରି ଯତ୍ନ କରିବ ଶାଶୁ ବୋହୂକୁ ବୁଝାଇଲେ କି ମୁଁ ଏବେ ଯାତ୍ରାରେ ଯାଉଅଛି, ଏବେ କିନ୍ତୁ ଠାକୁରଜୀଙ୍କ ସେବା ପୂଜା ସମସ୍ତ କାର୍ଯ୍ୟ ତୁମକୁ କରିବାକୁ ପଡ଼ିବ। ଶାଶୁ ବୋହୂକୁ କହିଲେ, ସକାଳେ ଘଣ୍ଟି 3 ଥର ବଜାଇ ଠାକୁରଜୀଙ୍କୁ ଉଠାଇବାକୁ ପଡ଼ିବ। ତାପରେ ଠାକୁରଜୀଙ୍କୁ ମଙ୍ଗଳ ଭୋଗ କରିବ। ତାପରେ ଠାକୁରଜୀଙ୍କ ସ୍ନାନ କରିବ। ତାପରେ ଠାକୁରଜୀଙ୍କ ପରିଧାନ କରିବ। ତାପରେ ଠାକୁରଜୀଙ୍କୁ ଶୃଙ୍ଗାର କରିବୁ ଏବଂ ତାପରେ ଠାକୁରଜୀଙ୍କୁ ଦର୍ପଣ ଦେଖାଇବୁ। ଦର୍ପଣରେ ଠାକୁରଜୀଙ୍କର ହସୁଥିବା ଚେହେରା ଦେଖି ପରେ ଠାକୁରଜୀଙ୍କୁ ରାଜଭୋଗ ଲଗାଇବୁ। ଏହିପରି ଭାବରେ ଶାଶୁ ବୋହୂକୁ ସମସ୍ତ ସେବା ନିୟମ ବୁଝାଇ ଏକ ଯାତ୍ରା କରିବାକୁ ଯାଇଥିଲେ। ବର୍ତ୍ତମାନ ବୋହୂ ଠାକୁରଜୀଙ୍କର ସେବା ଆରମ୍ଭ କରିଥିଲେ, ଯେପରି ଶାଶୁ ତାଙ୍କର ବ୍ୟାଖ୍ୟା କରିଥିଲେ। ଠାକୁରଜୀଙ୍କୁ ଜାଗ୍ରତ କରାଇ, ସ୍ନାନ କରାଇ, ଶୃଙ୍ଗାର କରାଇ ତାଙ୍କୁ ଦର୍ପଣ ଦେଖାଇଲେ। ଶାଶୁ କହିଥିଲେ ଯେ ଦର୍ପଣରେ ଠାକୁରଜୀଙ୍କ ହସ ମୁହଁ ଦେଖି ରାଜଭୋଗ କରିବା ଉଚିତ। ଦର୍ପଣରେ ଠାକୁରଜୀଙ୍କ ହସ ମୁହଁ ନ ଦେଖି ବୋହୂ ବହୁତ ଆଶ୍ଚର୍ଯ୍ୟ ହେଲେ। ବୋହୂ ଭାବିଲା ଯେ ବୋଧହୁଏ ମୁଁ ସେବାରେ କିଛି ଭୁଲ କରିସାରିଛି, ସେଥିପାଇଁ ଠାକୁରଜୀଙ୍କର ହସୁଥିବା ଚେହେରା ଦର୍ପଣରେ ଦେଖାଯାଉନାହିଁ। ବୋହୂ ପୁଣି ଥରେ ଠାକୁରଜୀଙ୍କୁ ସ୍ନାନ କଲେ, ଶୃଙ୍ଗାର କରି ଦର୍ପଣ ଦେଖାଇଲେ, କିନ୍ତୁ ଠାକୁରଜୀଙ୍କର ହସୁଥିବା ଚେହେରା ଦୃଶ୍ୟମାନ ହେଇନଥିଲା। ବୋହୂ ପୁଣି ଭାବିଲା ଯେ ବୋଧହୁଏ ପୁଣି କିଛି ଭୁଲ ହୋଇଛି। ବୋହୂ ପୁଣି ଥରେ ଠାକୁରଜୀଙ୍କୁ ସ୍ନାନ କଲେ, ଶୃଙ୍ଗାର କରି ତାଙ୍କୁ ଦର୍ପଣ ଦେଖାଇଲେ। ଯେତେବେଳେ ଠାକୁରଜୀଙ୍କର ହସୁଥିବା ଚେହେରା ଦୃଶ୍ୟମାନ ହେଉନଥିଲା, ବୋହୂ ପୁଣି ଠାକୁରଜୀଙ୍କୁ ସ୍ନାନ କରୁଥିଲେ। ଏହା କରିବା ବେଳେ ବୋହୂ ଠାକୁରଜୀଙ୍କୁ 12 ଥର ସ୍ନାନ କରିଥିଲେ। ପ୍ରତ୍ୟେକ ଥର ସେ ଦର୍ପଣ ଦେଖାଉଥିଲେ ମଧ୍ୟ ଠାକୁରଜୀଙ୍କର ହସୁଥିବା ଚେହେରା ଦୃଶ୍ୟମାନ ହେଉନଥିଲା। ଏବେ ବୋହୂ ପୁଣି ଥରେ 13ତମ ଥର ଠାକୁରଜୀଙ୍କୁ ସ୍ନାନ କରିବାକୁ ପ୍ରସ୍ତୁତ ହେଲେ। ବର୍ତ୍ତମାନ ଠାକୁରଜୀ ଭାବିଲେ ଯେ ଯଦି ସେ ହସୁଥିବା ଚେହେରା ନ ଦେଖନ୍ତି, ତେବେ ସେ ଆଜି ଦିନସାରା ଗାଧୋଇବା ଜାରି ରଖିବେ। ବୋହୂ ଠାକୁରଜୀଙ୍କୁ ଦର୍ପଣ ଦେଖାଇବା ମାତ୍ରେ ଠାକୁରଜୀ ତାଙ୍କ ଚିତ୍ତାକର୍ଷକ ଧୀର ହସ ସହିତ ହସିଲେ। ବୋହୂ ସନ୍ତୁଷ୍ଟ ହେଲା ଯେ ବର୍ତ୍ତମାନ ଠାକୁରଜୀ ମୋ ସେବା ଗ୍ରହଣ କରିଛନ୍ତି। ବର୍ତ୍ତମାନ ଏହା ଏକ ନିତିଦିନିଆ ନିୟମରେ ପରିଣତ ହୋଇଛି ଯେ ଠାକୁରଜୀ ପ୍ରତିଦିନ ହସନ୍ତି ସେବା କରିବା ସମୟରେ। ବର୍ତ୍ତମାନ ଏପରି ହୋଇଗଲା ଯେ ଯେତେବେଳେ ବି ବୋହୂ ଠାକୁରଜୀଙ୍କ କୋଠରୀକୁ ଯାଆନ୍ତି, ଠାକୁରଜୀ ବୋହୂକୁ ଦେଖିବା ପରେ ହସିବା ଆରମ୍ଭ କରନ୍ତି। କିଛି ସମୟ ପରେ ଶାଶୁ ଫେରି ଆସିଲେ। ଶାଶୁ ଠାକୁରଜୀଙ୍କୁ କହିଥିଲେ ଯେ ଦୟାକରି ମୋତେ କ୍ଷମା କରନ୍ତୁ, ଯଦି ବୋହୂଙ୍କ ଠାରୁ ଆପଣଙ୍କ ସେବାରେ କିଛି ଅଭାବ ଅଛି, ତେବେ ମୁଁ ବର୍ତ୍ତମାନ ଆସିଛି ଏବଂ ଆପଣଙ୍କୁ ଅତି ଯତ୍ନର ସହ ପୂଜା କରିବି। ସେତେବେଳେ ହିଁ ଶାଶୁ ଦେଖିଲେ ଯେ ଠାକୁରଜୀ ହସି ହସି କହିଲେ, ମା, ତୁମର ସେବାରେ କୌଣସି ଅଭାବ ନାହିଁ, ତୁମେ ବହୁତ ସୁନ୍ଦର ସେବା କର, କିନ୍ତୁ ମା, ଦର୍ପଣ ଦେଖାଇବା ସେବା ତୁମ ବୋହୂ ଦ୍ୱାରା କରିବାକୁ ହେବ। ଅନ୍ତତଃ ପକ୍ଷେ ମୁଁ ଏହି ବାହାନାରେ ହସୁଛି। ଏପରିକି ପ୍ରଭୁ ମଧ୍ୟ ନିଃସ୍ୱାର୍ଥପର ସେବା ଦ୍ୱାରା ଆନନ୍ଦିତ ହୁଅନ୍ତି। ଆପଣଙ୍କୁ ଯଦି ଏହି କାହାଣୀଟି ଭଲ ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଏକ କାହାଣୀରେ।